ପିପିଲି ବ୍ଲକ ପାଣିଦୋଳା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଠାରେ ନୂତନ ଆମ୍ବୁଲାନ୍ସ ସେବାର ଲୋକାର୍ପଣ ଅନୁଷ୍ଠିତ ହୋଇଛି। ରାଉଣ୍ଡ ଟେବୁଲ 230 ଓ ଭୁବନେଶ୍ୱର କୁଇନ୍ ଲେଡିଜ୍ ସର୍କଲ 130 ତରଫରୁ ମିଳିତ ଭାବେ ଆମ୍ବୁଲାନ୍ସଟି ଯୋଗାଇ ଦିଆଯାଇଥିବା ବେଳେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ତାଙ୍କ ଧର୍ମପତ୍ନୀ ଜାଗୃତି ପଣ୍ଡା ଓ ପିପିଲି ବିଡିଓ ରଶ୍ମିତା ନାଥ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଉଣ୍ଡ ଟେବୁଲ 230ର ଅଧ୍ୟକ୍ଷ ଆନନ୍ଦ ପୋଦାର ଓ ଭୁବନେଶ୍ୱର କୁଇନ୍ ଲେଡିଜ୍ ସର୍କଲ 130ର ଅଧ୍ୟକ୍ଷା ଅମୃତା କେଡିଆଙ୍କ ସମେତ ଉଭୟ ସଂସ୍ଥାର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆମ୍ବୁଲାନ୍ସକୁ ନେଇ ସଂସ୍ଥାର କର୍ମକର୍ତ୍ତାମାନେ ପିପିଲି ପାଣିଦୋଳ ଗାଁରେ ପହଞ୍ଚିବା ପରେ ସେଠାରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ପାଣିଦୋଳାର ସରପଞ୍ଚ, ସମିତି ସଭ୍ୟାଙ୍କ ସହ ସ୍ଥାନୀୟ ନେତୃମଣ୍ଡଳୀ ପୁଷ୍ପଗୁଚ୍ଛ ଦେଇ ଟିମ୍କୁ ସାଧୁବାଦ ଜଣାଇଥିଲେ। ପରେ ନଡ଼ିଆ ପିଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ। ଏହି ଆମ୍ବୁଲାନ୍ସଟି ପାଣିଦୋଳ ମେଡିକାଲ ପରିସରରେ ରହିବା ସହ ସ୍ଥାନୀୟ ଅଞ୍ଚଳରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହିବ। ଆମ୍ବୁଲାନ୍ସ ପ୍ରଦାନ କରିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ବିଧାୟକ ରୁଦ୍ରପ୍ରତାପ ମହାରଥୀ ରାଉଣ୍ଡ ଟେବୁଲ 230 ଓ ଭୁବନେଶ୍ୱର କୁଇନ୍ ଲେଡିଜ୍ ସର୍କଲ 130କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ରାଉଣ୍ଡ ଟେବୁଲ ଭୁବନେଶ୍ୱର ସର୍କଲ 230, ଯେଉଁ ନାଇଟ୍ ତାଙ୍କର ନାଁ ରହିଛି ଏବଂ ତା ସହିତ ladies circle, queens ladies circle ଯେଉଁଟା ଭୁବନେଶ୍ୱର ରହିଛି, ତାଙ୍କ ତରଫରୁ ଆଜି ଆମ୍ବୁଲାନ୍ସଟି ସେମାନେ ଡୋନେଟ୍ କରିଛନ୍ତି। ଏବଂ ଖାଲି ଆମ୍ବୁଲାନ୍ସ ନୁହେଁ, ତାଙ୍କର ରାଉଣ୍ଡ ଟେବୁଲ ତରଫରୁ ମଧ୍ୟ 7ଟି ସ୍କୁଲରେ ଡେଭଲପମେଣ୍ଟ ୱାର୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେ ସହଯୋଗ କରିବେ। ଚେୟାର ଟେବୁଲଠୁ ନେଇକି ବିଭିନ୍ନ ସାହାଯ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମର ଯେଉଁଟା ଗୋଟେ ଆବଶ୍ୟକତା ଥିଲା, ଯେହେତୁ ପାଣିଦୋଳ ସିଏଚ୍ସିରେ ଗୋଟେ ଡାଇରେକ୍ଟ ନିଜସ୍ୱ ଆମ୍ବୁଲାନ୍ସ କିଛି ନଥିଲା ଏବଂ ତା ଜରିଆରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇପାରିବ ଆମ୍ବୁଲାନ୍ସ, ଯେହେତୁ ଆମର କେତେ ସମୟରେ ଯେତେବେଳେ ଇମର୍ଜେନ୍ସିରେ ଆବଶ୍ୟକତା ଥିବ ଟିକେ ଟାଇମ୍ ଲାଗିଯାଉଛି ଆସିବା ପାଇଁ, ପହଞ୍ଚିବା ପାଇଁ। ତ ସେଇ ଲକ୍ଷ୍ୟରେ ଆଜି ପିପିଲି ପାଣିଦୋଳର ସିଏଚ୍ସିରେ ଆମର ଏଇ ଆମ୍ବୁଲାନ୍ସଟି ସେମାନେ ଡୋନେଟ୍ କରିଛନ୍ତି ଏବଂ ତାକୁ ମଧ୍ୟ ଆଗାମୀ ଦିନରେ ଡେଲାଙ୍ଗରେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ସେପାରେଟ୍, ଯେଉଁଟାକି ଆମର ସେପାରେଟ୍ ଗୋଟେ ନମ୍ବର ରହିବ, ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ପାଖର ନିର୍ବାଚନ ମଣ୍ଡଳୀ ମଧ୍ୟ ଯଦି କେଉଁଠି ଆବଶ୍ୟକତା ରହିଲା ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରିବାର ଲକ୍ଷ୍ୟ ରଖିଛୁ।
ମୁଁ ଏଇ ବର୍ଷ ପାଇଁ ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲର ଚେୟାରମ୍ୟାନ୍। ବାକି ଆମ ସବୁ ସାଙ୍ଗସାଥିମାନେ ଅଛନ୍ତି। ଆମର ଭୁବନେଶ୍ୱର ମିଡ୍ ଟାଉନ୍ ରାଉଣ୍ଡ ଟେବୁଲର ଚେୟାରମ୍ୟାନ୍ ଅଂଶୁମାନ ମହାନ୍ତି ଅଛନ୍ତି। ଆମର ଏରିଆର chairman, past chairman Mister Pankaj Motwani ଏଇଠି ଅଛନ୍ତି। ଆମର ଏରିଆ କମ୍ପ୍ରାଇଜ୍ କରୁଛି ଯେମିତି ରାଉଣ୍ଡ ଟେବୁଲ, ମୁଁ ଆପଣଙ୍କୁ ମୋଟୋ କହିଦେଉଛି। ଆମର ରାଉଣ୍ଡ ଟେବୁଲର ମୋଟୋ ହେଉଛି ଫ୍ରିଡ଼ମ୍ ଥ୍ରୁ ଏଜୁକେସନ୍। ଏଥିରେ ଆମେ ସବୁ ନିଡି ଏରିଆଜରେ ସ୍କୁଲ ବନାଉଛୁ, ସ୍କୁଲ, କ୍ଲାସରୁମ୍, ବେଞ୍ଚେସ୍, ଯାହା ରିକ୍ୱାରମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିକି ପ୍ରଶାସନକୁ ହ୍ୟାଣ୍ଡ ଓଭର କରୁଛୁ ସ୍କୁଲ ରନ୍ କରିବା ପାଇଁ। ଏବଂ ଏଇ ବର୍ଷରେ ଆପଣଙ୍କ ଏଇ କନଷ୍ଟିଚୁଏନ୍ସିରେ 6ଟା କି 7ଟା ସ୍କୁଲର ବି ହେବାର ଅଲରେଡ଼ି କାର୍ଯ୍ୟକ୍ରମ ହେଇଛି, ପ୍ଲସ୍ ପ୍ଲାନିଂ ଚାଲିଛି and drawing and other work is going on. ଆମ ରାଉଣ୍ଡ ଟେବୁଲରେ ଅଲ୍ ଓଭର ଇଣ୍ଡିଆ ପାଖାପାଖି 6000 ମେମ୍ବର ଅଛନ୍ତି। ଆଣ୍ଡ ଆମର ଏରିଆ ଓଡ଼ିଶା ଯେଉଁଥିରେ ଆସୁଛି, ଓଡ଼ିଶାରେ ଆମର ଯେଉଁ ଏରିଆରେ ଆସୁଛି ଜାମଶେଦପୁର ଓଡ଼ିଶା, ଓଡ଼ିଶାରେ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଏବଂ ଆମର ଧନବାଦ, ଜାମଶେଦପୁର, ରାଞ୍ଚି, ଏଇଟା ବି ଆମ ଏରିଆରେ ଆସୁଛି। ଆଜି ଯେଉଁ ଏଇଟା ଆଜି ହେଇଛି କାର୍ଯ୍ୟକ୍ରମ, ଏଥିରେ ଆମେ ଆପଣଙ୍କର ସିଏଚ୍ସି ତରଫରୁ ଗୋଟେ ରିକ୍ୱେଷ୍ଟ ପାଇଥିଲୁ ଯେ ଆପଣଙ୍କ ସିଏଚ୍ସିରେ ଆମ୍ବୁଲାନ୍ସ ନାହିଁ। ତ ଆମର ଯେଉଁ ଲଙ୍ଗ୍ ଟର୍ମ ଇନିସିଏଟିଭ୍ ଅଛି ରାଉଣ୍ଡ ଟେବୁଲ୍ ଇଣ୍ଡିଆର, ଯେଉଁଟାକୁ ଆମେ ହିଲ୍ କହୁଛୁ, ସେଇ ହିଲ୍ ଅଣ୍ଡରରେ ଆଜି ଆପଣଙ୍କୁ ଏଇ ଆମ୍ବୁଲାନ୍ସଟା ଆମର ରାଉଣ୍ଡ ଟେବୁଲ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ Bhubaneswar Knights Round Table and Bhubaneswar Queens Ladies Circle ଆମେ ଏଇଟା ଡୋନେସନ୍ ଆଜି କମ୍ପ୍ଲିଟ୍ କରିଛୁ। ଆଗକୁ ଲକ୍ଷ୍ୟ ରଖିଛୁ, ଯେତେ ଯେଉଁଠି ସ୍କୁଲର ରିକ୍ୱାରମେଣ୍ଟ ଆସିବ, ଯେଉଁଠୁ ବି ଆମକୁ ଆସିବ ରିକ୍ୱେଷ୍ଟ କି ଏଇଠି ସ୍କୁଲର ରିକ୍ୱାରମେଣ୍ଟ ଅଛି କି 2ଟା କ୍ଲାସରୁମ୍ ହଉ କି ଟଏଲେଟ୍ ବ୍ଲକ୍ ନାହିଁ କି ହ୍ୟାଣ୍ଡ ୱାସିଂ ସେଣ୍ଟର ନାହିଁ କି ବେଞ୍ଚେସ୍ ନାହିଁ କି ରୁଫ୍ ଛାତ ପଡ଼ି ନାହିଁ କି ପିଲା ଛୁଆଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ ପଢ଼ିବାର ଠିକ୍ ନାହିଁ, ଯେଉଁ ସ୍କୁଲ ବି ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଆସିବ କି ଲିଷ୍ଟେଡ଼ ଅଛି, ଆମେ ସେ ସ୍କୁଲକୁ ଟେକଅପ୍ କରିବୁ ଆଣ୍ଡ ଟେକଅପ୍ କରିକି ମୋ ସ୍କୁଲ ସାଙ୍ଗରେ ମିଶିକି ସେ ସ୍କୁଲଟାକୁ କମ୍ପ୍ଲିଟ୍ କରିକି ସ୍କୁଲ ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।
ଏ କାର୍ଯ୍ୟ ପାଇଁ କେତେ ଉତ୍ସାହିତ ଅଛନ୍ତି? କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ଆମକୁ ଜୁଲାଇ 1ରେ ଆସିଥିଲା ରିକ୍ୱେଷ୍ଟ, ଆପଣଙ୍କ ବିଡ଼ିଓ ମ୍ୟାଡ଼ାମ୍ କହିଥିଲେ ଆଣ୍ଡ ଆମର ଆମ୍ବୁଲାନ୍ସ ରେଡ଼ି କରିବା ପାଇଁ ପେପର ସହିତ ଯାହା ଟିକେ ଟାଇମ୍ ଲାଗିଲା, ଆମେ ସେଦିନ ହିଁ ନିଷ୍ପତ୍ତି ନେଇଥିଲୁ ଯେ ଆମକୁ ଇଣ୍ଟିମେସନ୍ ଆସିଛି। ଆଣ୍ଡ ଆପଣଙ୍କର ବିଧାୟକ ରୁଦ୍ର ମହାରଥୀ ଆମର ପ୍ରିୟ ସାଙ୍ଗ ଜଣେ, ଆଣ୍ଡ ତାଙ୍କର ବି ଯାହା ଆମେ ଦେଖୁଛୁ ଲୋକଙ୍କ ପ୍ରତି ଯାହା ସ୍ନେହ ଆଣ୍ଡ ଯାହା କାର୍ଯ୍ୟ କରିବାର ନିଷ୍ଠା ଗୋଟେ ରଖିଛନ୍ତି, ତ ଆମେ ଗୋଟେ ନିଷ୍ପତ୍ତି ତାଙ୍କୁ ନେଇଛୁ। ଆମେ ତାଙ୍କୁ ଗୋଟେ ପ୍ରମିସ୍ ବି ଦେଇଛୁ ଯେ ଯାହା ବି ଆମ ତରଫରୁ ହେଇପାରିବ, ଆମ ରାଉଣ୍ଡ ଟେବୁଲ୍ ତରଫରୁ ଆମେ ଏ କନଷ୍ଟିଟ୍ୟୁନ୍ସି ପାଇଁ କରିବୁ।
ଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଲୋକାଲ MLA ମାନ୍ୟବର ରୁଦ୍ରପ୍ରତାପ ମହାନ୍ତି, କାହିଁକିନା ଆମର ଏଠି ଦୀର୍ଘ 25 ବର୍ଷ CHC hospital, ଯାହାଫଳରେ ଏଠି ଆମ୍ବୁଲାନ୍ସ ନଥିଲା, ବହୁତ ଲୋକ ଅସୁବିଧା ହେଉଥିଲେ। ତାଙ୍କ ସହାୟତାରେ ଆଉ ଆମର ବ୍ଲକ BDO madam ତାଙ୍କ ସହାୟତାରେ ଆଉ ଅଶେଷ ଅଶେଷ ଆହୁରି ଅଧିକ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ରାଉଣ୍ଡ ଟେବୁଲକୁ ଆଣ୍ଡ ତାଙ୍କ ମାଧ୍ୟମରେ ଆମ ହସ୍ପିଟାଲକୁ ଆଜି ଆମ୍ବୁଲାନ୍ସ ଆସିଛି, ଯାହାଫଳରେ ଆମ ଲୋକ ବହୁତ ସୁବିଧା ପାଇବେ। ଏତିକି ତାର ମେଣ୍ଟେନାନ୍ସ ଦେଇଛି। ଏବେ ତ ମୁଁ କିଛି ଜାଣିନି, ଶୁଣୁଛି ପଞ୍ଚାୟତ ଦାୟିତ୍ୱରେ ରହିବ, ଯାହାଫଳରେ ସରପଞ୍ଚ ସେ ଦାୟିତ୍ୱରେ ରହିବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।